ଡେଲ୍ଟା ପ୍ଲସ୍ ଷ୍ଟ୍ରେନ୍କୁ ନେଇ ବଢ଼ୁଛି ଚିନ୍ତା। କରୋନା ଭାଇରସର ଦ୍ୱିତୀୟ ଲହରର ଭୟ ଲୋକଙ୍କ ଭିତରେ ଯାଇନଥିବା ବେଳେ ଏବେ କୋଭିଡର ନୂଆ ଭେରିଆଣ୍ଟ ଡେଲ୍ଟା ପ୍ଲସ୍ ଲୋକଙ୍କ ମନରେ ଚିନ୍ତା ବଢ଼ାଇଲାଣି। ଏହି ନୂଆ ଭାଇରସ ବହୁତ ଦ୍ରୁତ ବେଗରେ ବ୍ୟାପିବାରେ ଲାଗିଛି। 11ଟି ରାଜ୍ୟରେ 48ଟି କେସ୍ ସାମ୍ନାକୁ ଆସିବା ପରେ ମହାରାଷ୍ଟ୍ର, କେରଳ, ମଧ୍ୟପ୍ରଦେଶ ଓ ତାମିଲନାଡୁକୁ ହାଇ ଆଲର୍ଟରେ ରଖାଯାଇଛି। ଓଡ଼ିଶାର ଦେବଗଡ଼ ଜିଲ୍ଲାରୁ ପ୍ରଥମ ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ଚିହ୍ନଟ ହୋଇଛି। ଡେଲ୍ଟା ପ୍ଲସ୍ ପ୍ରଜାତିର ଭୂତାଣୁରେ ସଂକ୍ରମିତ ହୋଇ ଦେଶରେ ଏଯାଏ 3 ଜଣଙ୍କ ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶରେ 2 ଜଣ ଓ ମହାରାଷ୍ଟ୍ରରେ ଜଣଙ୍କର ଜୀବନ ଯାଇଛି। ଏହା ଦେଶରେ କରୋନାର ତୃତୀୟ ଲହର ପାଇଁ କାରଣ ପାଲଟିବ ବୋଲି ଆଶଙ୍କା କରାଯାଉଛି। ତେବେ ସର୍ବପ୍ରଥମେ ଭାରତରେ ହିଁ ଏହି ଭେରିଆଣ୍ଟ ମିଳିଥିଲା, କିନ୍ତୁ ଏବେ ଧୀରେ ଧୀରେ ବହୁ ଦେଶରେ ଏହାର ମାମଲା ସାମ୍ନାକୁ ଆସିଲାଣି। କରୋନା ଭାଇରସ ରୂପରେ ପରିବର୍ତ୍ତନ କାରଣରୁ ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ସୃଷ୍ଟି ହୋଇଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଭାଇରସର ପ୍ରଥମ ମାମଲା ୟୁରୋପରେ ମିଳିଥିଲା। ସ୍ପାଇକ୍ ପ୍ରୋଟିନ୍ କରୋନା ଭାଇରସର ମୁଖ୍ୟ ଅଂଶ, ଯାହା ସାହାଯ୍ୟରେ ଏହି ଭାଇରସ ମଣିଷ ଶରୀରରେ ପଶି ସଂକ୍ରମଣ ସୃଷ୍ଟି କରିଥାଏ। ଡେଲ୍ଟା ପ୍ଲସ୍ ଭୂତାଣୁରେ ଆକ୍ରାନ୍ତଙ୍କଠାରେ କିଛି ନୂଆ ପ୍ରକାର ଲକ୍ଷଣ ଦେଖାଯାଉଛି। ଲଣ୍ଡନ ସ୍ଥିତ କିଙ୍ଗସ୍ କଲେଜର ଅଧ୍ୟୟନରୁ ଡେଲ୍ଟା ପ୍ଲସ୍ ଷ୍ଟ୍ରେନ୍ର ଲକ୍ଷଣ ସମ୍ପର୍କରେ ଜଣାପଡ଼ିଛି। ଡେଲ୍ଟା ପ୍ଲସ୍ରେ ଆକ୍ରାନ୍ତଙ୍କ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ସମସ୍ୟା ଦେଖିବାକୁ ମିଳୁଛି। ଆକ୍ରାନ୍ତଙ୍କ ପେଟରେ ପ୍ରବଳ ଯନ୍ତ୍ରଣା ହେଉଛି, ବାନ୍ତି ହେବା ସହ ଭୋକ କମିବାରେ ଲାଗିଛି। ଶ୍ରବଣ ଶକ୍ତି କମିବା ସାଙ୍ଗକୁ ଗଣ୍ଠିରେ ଘୋଳା ବିନ୍ଧା ହେବା ଦେଖିବାକୁ ମିଳୁଛି। ଡେଲ୍ଟା ପ୍ଲସ୍ ଭେରିଆଣ୍ଟର ସାମାନ୍ୟ ଲକ୍ଷଣରେ ଜ୍ୱର, ଶୁଖିଲା କାଶ ଏବଂ ଥକାପଣ ଭଳି ଲକ୍ଷଣ ଦେଖାଯାଏ। ଡେଲ୍ଟା ପ୍ଲସ୍ ଭେରିଆଣ୍ଟର ଗମ୍ଭୀର ଲକ୍ଷଣରେ ଛାତିରେ ଯନ୍ତ୍ରଣା, ନିଶ୍ୱାସରେ କଷ୍ଟ ଭଳି ଲକ୍ଷଣ ଦେଖାଯାଏ। ତେବେ ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଡେଲ୍ଟା ପ୍ଲସ୍ ଭେରିଆଣ୍ଟରୁ କେମିତି ନିଜକୁ ରକ୍ଷା କରିବେ। ଘରୁ ବାହାରକୁ ବାହାରିଲେ ଡବଲ ମାସ୍କ ନିଶ୍ଚୟ ପିନ୍ଧିବା ଆବଶ୍ୟକ। ଅତି ଦରକାର ପଡ଼ିଲେ ଯାଇ ଘରୁ ବାହାରକୁ ବାହାରନ୍ତୁ। ହାତକୁ ବାରମ୍ବାର ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୁଅନ୍ତୁ। ସାମାଜିକ ଦୂରତା ନିହାତି ଭାବେ ପାଳନ କରନ୍ତୁ ଏବଂ ଲୋକଙ୍କଠାରୁ 6 ଫୁଟ ଦୂରତାରେ ରୁହନ୍ତୁ। ଘରର ଜିନିଷ ଏବଂ ଏହାର ଆଖପାଖ ଜାଗାକୁ ସଫା ରଖନ୍ତୁ ଏବଂ ଡିସ୍ଇନଫେକ୍ଟ ନିଶ୍ଚୟ କରନ୍ତୁ। ବାହାରୁ ଆଣୁଥିବା ଜିନିଷକୁ ତୁରନ୍ତ ନ ଛୁଇଁ ଡିସ୍ଇନଫେକ୍ଟ କରନ୍ତୁ।
ଏଇ ଡେଲ୍ଟା ପ୍ଲସ୍ଟା କେବଳ ଜିନୋମ୍ ସିକ୍ୱେନ୍ସିଂରେ ହିଁ ଜଣାପଡ଼ିବ, କାରଣ ଆମେ ସିକ୍ୱେନ୍ସିଂ କଲା ପରେ ତାକୁ ଡିଟେଲରେ ଦେଖିଲେ କେବଳ ସେଇଟା ଜିନୋମ୍ ସିକ୍ୱେନ୍ସିଂରୁ ଜଣାପଡ଼ିବ। ତେଣୁ ଏଇ ଯେତେବେଳେ ଆମର ରିଟ୍ରୋସ୍ପେକ୍ଟିଭ୍ ସାମ୍ପଲିଂ ଗୁଡ଼ାର ଟେଷ୍ଟ ହେଉଛି କିମ୍ବା ଯେଉଁ ସାମ୍ପଲ୍ ଗୁଡ଼ା ସର୍ଭେଲାନ୍ସ ପାଇଁ ୟୁଜ୍ ହେଉଛି, ତେଣୁ ସେଇଥିରୁ ସାରା ଭାରତରେ ଏବେ 48 କି 49 ପର୍ଯ୍ୟନ୍ତ ଏ ଯେଉଁ ଡେଲ୍ଟା ପ୍ଲସ୍ ମ୍ୟୁଟାଣ୍ଟ ଚିହ୍ନଟ କରାଯାଇଛି। ତା ଭିତରୁ ଗୋଟିଏ ସାମ୍ପଲ୍ ଯେଉଁଟା ଓଡ଼ିଶାରୁ, ଯେଉଁଟାକି ଏପ୍ରିଲ ମାସର ପଜିଟିଭ୍ କେସ୍ ଥିଲା, ସେଇଟା ମେ ମାସ ଫାର୍ଷ୍ଟ ୱିକ୍ରେ ଆଇଏଲ୍ଏସ୍ରେ ପହଞ୍ଚିଥିଲା। ଆମେ ସେକେଣ୍ଡ ୱିକ୍ରେ ତାକୁ ସିକ୍ୱେନ୍ସିଂ କରିଥିଲୁ, ସେତେବେଳେ ଏଇ ମ୍ୟୁଟେସନ୍ଟା ବାହାରିଥିଲା। କିନ୍ତୁ ମେ ମାସରେ କିମ୍ବା ମେ ମାସ କିମ୍ବା ଜୁନ୍ ମାସ, ଅର୍ଲି ଜୁନ୍ ମାସ ପର୍ଯ୍ୟନ୍ତ ଡେଲ୍ଟା ଯେଉଁ ପ୍ଲସ୍ଟା ସେଟା ଆମର ଭାଇରସ୍ ଅଫ୍ କନସର୍ନ ବୋଲିକି WHO declare କରିନଥିଲା। ଏଇଟା ଜୁନ୍ ସେକେଣ୍ଡ ୱିକ୍ ବେଳକୁ, ଯେଉଁ June first week, late first week ବେଳକୁ ଏଇଟା ଜଣାପଡ଼ିଲା ଯେ ଏଇଟା ଭାଇରସ୍ ଅଫ୍ କନସର୍ନ ବୋଲିକି ତାର ଯେଉଁ ଷ୍ଟଡି ଗୁଡ଼ା କରାଗଲା ସେ ଅନୁସାରେ କଲା। ଏଇ ଯେଉଁ ଦେଓଗଡ଼ରେ ଯେଉଁ ଲୋକଟା ଆମର ଚିହ୍ନଟ ହେଇଥିଲା, ସେ ଲୋକର ସାମ୍ପଲ୍ ଯଦି ଦେଖିବେ, ଏଇଟା ମୁଁ ଯାହା କହିଲି ଏପ୍ରିଲରେ ଆସିଥିଲା। ତେଣୁ ତା ଭିତରେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଗଲାଣି। ଆଉ ତାପରେ ଆମର ସେଇ ମେ ମାସ ପରଠାରୁ ଆଜି ପର୍ଯ୍ୟନ୍ତ ଆଇଏଲ୍ଏସ୍ ଯେଉଁ 600 700 ସିକ୍ୱେନ୍ସିଂ କରାଯାଇଛି ଓଡ଼ିଶାରୁ ସ୍ପେସିଫିକାଲି, ତା ଭିତରେ କୌଣସି ହେଲେ ଗୋଟେ ଡେଲ୍ଟା ପ୍ଲସ୍ ମ୍ୟୁଟେସନ୍ ବାହାରି ନାହିଁ। ତା ଛଡ଼ା ଆମେ ଆପଣମାନେ ଜାଣିଥିବେ, ଓଡ଼ିଶା ଆମେ ଆଇଏଲ୍ଏସ୍ରେ ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ବିହାରର ବି ସାମ୍ପଲ୍ ଆମେ ସିକ୍ୱେନ୍ସିଂ କରୁଛୁ। ତେଣୁ ଏଇ ଯେତେ ଆଜି ପର୍ଯ୍ୟନ୍ତ ଆମର 3000 3500 ସାମ୍ପଲ୍ ଆମେ ସିକ୍ୱେନ୍ସ କରିଛୁ ଆଇଏଲ୍ଏସ୍ରେ, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ବିହାରର। ଆ ଭିତରେ ସବୁ ଯଦି ଆପଣ ମିଶାଇବେ, କେବଳ ଗୋଟିଏ ମ୍ୟୁଟେସନ୍ ମିଳିଛି। ଆଉ ଯଦି ଏଇଟା ମ୍ୟୁଟେସନ୍ଟା ଯଦି ସାଂଘାତିକ ହେଇଥାନ୍ତା, ତାହେଲେ ଏତେବେଳ ପର୍ଯ୍ୟନ୍ତ, ମାନେ ଯେତେବେଳେ ଏପ୍ରିଲ ମାସରୁ ଜଣକୁ ଜଣେ ଡିଟେକ୍ସନ୍ ହେଇଥିଲା ଡେଲ୍ଟା ପ୍ଲସ୍ରେ, ଯଦି ହେଇଥାନ୍ତା ତାହେଲେ ଏତେବେଳେ ପର୍ଯ୍ୟନ୍ତ ଆମକୁ ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଏ, ସେଇ ଷ୍ଟ୍ରେନ୍ର ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଇଥାନ୍ତା।